ଜଗତସିଂହପୁର ଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀ, ଅବକାରୀ ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ଜିଲ୍ଲା ଅବକାରୀ ସଦର ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରିଛନ୍ତି। ଚୋରା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1,85,000 ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ସୂଚନା ଦେଇଛନ୍ତି। ବେପାରୀ ଜଣକ ବାଲିକୁଦା ଥାନା ଅନ୍ତର୍ଗତ ବାଖରବାଦ ଇଚ୍ଛାପୁର ଗ୍ରାମର ପ୍ରମୋଦ ଜେନା। ସେହିଭଳି ନାଉଗାଁ ଥାନା ଅଧୀନ ଡେରିକି ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ସମୟରେ ଚୋରା ମଦ ବେପାରୀ ରାମଚନ୍ଦ୍ର ଦାସଙ୍କୁ ଗିରଫ କରିବା ସହ ତାଙ୍କଠାରୁ 116 ଲିଟର ଚୋରା ମଦ ଜବତ କରିଥିଲେ। ଏହି ଚଢ଼ାଉରେ ଏଏସ୍ଆଇ କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ, ବର୍ଷାରାଣୀ ଖୁଣ୍ଟିଆ, ଦୀନବନ୍ଧୁ ସେଠୀ, ନବଘନ ମାରାଣ୍ଡି, ଚିତ୍ତରଞ୍ଜନ ଦାସ, ହିମାଂଶୁ ନାୟକ, କଲ୍ୟାଣୀ ସେଠୀ, ମହେନ୍ଦ୍ର ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ସକାଳୁ ଭୋର ଭୋର ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଇଚ୍ଛାପୁର ଛକ, ଜଗତସିଂହପୁର ବଜାର ଠାରୁ ଯେଉଁଟା ଇଚ୍ଛାପୁର ଛକ ଅଛି, ସେଠାରେ ବ୍ରାଉନ୍ ସୁଗାର କାରବାର ଜଣେ ଲୋକ କରୁଛି, ଯାହାର ନାଁ ପ୍ରମୋଦ ଜେନା।
ଆଜ୍ଞା।
ଏ ବିଶେଷ ସୂତ୍ରରୁ ଖବର ପାଇ କିଛି ବଛା ବଛା ଷ୍ଟାଫ୍ ଜଗତସିଂହପୁର ନେଇକରି ଗୋଟେ ସ୍କ୍ୱାଡ଼ କରାଯାଇଥିଲା। ଏହାର ଲିଡ଼ିଂ ନେଇଥିଲେ ଇନ୍ସପେକ୍ଟର ପ୍ରତାପ ଦାସ ଏବଂ ସସ୍ମିତା ହୋତା ସବ୍ ଇନ୍ସପେକ୍ଟର, ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ବୈଜୟନ୍ତୀ ପଣ୍ଡା ଏବଂ ଆମର ସ୍ଥାନୀୟ ଏଏସ୍ଆଇ ଆଉ ଷ୍ଟାଫ୍। ଏମାନେ ପିଛା କଲେ ଏବଂ ଲୁକାୟିତ ଅବସ୍ଥାରେ ରହିଲେ। ଯେଉଁ ଟାଇମ୍ରେ ସେ ବିକ୍ରି କରିବ ଆମେ ଧରିବୁ। ସୌଭାଗ୍ୟକ୍ରମେ ପ୍ରମୋଦ ଜେନା, ଯିଏକି ଆକ୍ୟୁଜ୍, ଯାହା ଡାକ ନାଁ ଧୂଳିଆ, ସେ ଇଚ୍ଛାପୁର ଛକ ବଜାରରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଟାଇମ୍ରେ ଆମର ଷ୍ଟାଫ୍ ଏବଂ ଅଫିସରମାନେ ତାକୁ କାବୁ କରି ଧରି ନେବାକୁ ସକ୍ଷମ ହେଲେ ଏବଂ ତାଠାରୁ 18 ଗ୍ରାମ ପଏଣ୍ଟ 50 ଏମ୍ଏଲ୍ର ବ୍ରାଉନ୍ ସୁଗାର ଆମେ ଜବତ କଲୁ, ଯାହାର ମୂଲ୍ୟ ପ୍ରାୟ 1,85,000 ଟଙ୍କା ହେବ। ଏଇ ବ୍ରାଉନ୍ ସୁଗାର ଏଇ ଜାଗା ଗୁଡ଼ାକ, ଜଗତସିଂହପୁର ବଜାର, ପାରାଦୀପ, ଏଇ ଜାଗା ଗୁଡ଼ାକରେ ଆମେ ବିଭିନ୍ନ ଟାଇମ୍ରେ ବହୁତ କରିଛୁ। 8-10ଟା ବ୍ରାଉନ୍ ସୁଗାର କେସ୍ ବି ହେଇଛି। ତେଣୁ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କର ନିର୍ଦ୍ଦେଶ ଥିଲା ଯେ ଜିଲ୍ଲାରେ ଯେମିତି ବ୍ରାଉନ୍ ସୁଗାର ମୁକ୍ତ ହେବ ଏବଂ ପିଲା ଚପଳମତି କୋମଳମତି ପିଲାମାନେ ଯେମିତି ୟାକୁ ନ ଖାଇ ଦୂରରେ ରହିବେ, ସେଥିପାଇଁ ଧ୍ୟାନ ଦେବାକୁ ଆମ ଡିପାର୍ଟମେଣ୍ଟକୁ କଡ଼ାକଡ଼ି ନିର୍ଦ୍ଦେଶ ସାର୍ଙ୍କର ଥିଲା। ସାର୍ଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆମେ ଗୋଟେ ସ୍କ୍ୱାଡ଼ ଗଠନ କରିଥିଲୁ, ଯେ କି ଏ ବ୍ରାଉନ୍ ସୁଗାର ଧରିବାରେ ସକ୍ଷମ ହେଉଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରାଦୀପ, ବାଲିକୁଦା, ମାଛଗାଁ, କୁଜଙ୍ଗ, ତିର୍ତ୍ତୋଲ ଏ ଜାଗା ଗୁଡ଼ାକରେ ମଧ୍ୟ ଆମେ ଷ୍ଟାଫ୍ ଏନଗେଜ୍ କରିଛୁ। ଯଦି କେଉଁଠୁ ବିଶେଷ ସୂତ୍ରରୁ ଖବର ମିଳେ, ଆମେ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ଆମକୁ ଖବର ଦିଅନ୍ତୁ, ଆମେ ବ୍ରାଉନ୍ ସୁଗାର ନିଶ୍ଚୟ ଧରିବୁ। ଆଜିର ଏ ସଫଳତା ପଛରେ ରହିଛି ଆମର ସଦର ସବ୍ ଇନ୍ସପେକ୍ଟର ଏବଂ ସଦର ଏଏସ୍ଆଇ, ଏମାନେ ମିଳିତ ଚଢ଼ାଉ କରିକିରି ଏକୁ ଧରିଛନ୍ତି ଏବଂ 18 ଗ୍ରାମ 18.50 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଆହୁରି ମଧ୍ୟ ଧରପଗଡ଼ ଚାଲୁ ରହିବ।
ମଦ ଆଜି କେତେ ସାର୍ ଧରାଇଛି?
ୟା ପରେ ପରେ ଦିନ ପ୍ରାୟ 11 10ଟା 45ରୁ 12ଟା 15 ଭିତରେ ଆମର ଆଉ ଗୋଟେ ଟିମ୍ ଇନ୍ସପେକ୍ଟରଙ୍କ ଜରିଆରେ ସେଇ ସସ୍ମିତା ହୋତାଙ୍କୁ ନେଇକରି ଡେରିକ୍ ବଜାରରେ, ନୂଆଗାଁ ପାଖ ଡେରିକ୍ ବଜାରରେ ଚଢ଼ାଉ କରିଥିଲେ। ସେଠାରେ ଗୋଟେ ଘର ଭିତରେ ରାମଚନ୍ଦ୍ର ଦାସ, ଯାହାର ବୟସ ପ୍ରାୟ 23 ହେବ, ସେ ସେଠାରେ ଫରେନ୍ ଲିକର ରଖିଥିଲେ। ଯେଉଁ ଫରେନ୍ ଲିକର ଆମେ ଧରିଥିଲୁ କହୁଛି, ଆମେ ସେଥିରୁ ଆସ୍କା ପେଟି ମଦ, ଯେଉଁ ଆସ୍କା ଫଟି ମଦ 14 କାର୍ଟୁନ୍ ଧରିଲୁ, ଯାହା ଟୋଟାଲ୍ ହେବ 70 ଲିଟର। ସେଠାରୁ ମଧ୍ୟ ବିୟର 5 କାର୍ଟୁନ୍ ଧରାହେଲା, ଯେଉଁଥିରେ 5 କାର୍ଟୁନ୍ ମିଶିକି ସମୁଦାୟ ଥିଲା 39 ଲିଟର। ଏବଂ ପରେ ପରେ ସେଠାରୁ ଫରେନ୍ ଲିକର ମ୍ୟାକଡୁଏଲ୍ ନମ୍ବର 1 ଗୋଟେ କାର୍ଟୁନ୍, ଯେଉଁ କାର୍ଟୁନରେ ଥିଲା 6.480 litre foreign liquor McDowell number 1ର ଆମର, ୟାକୁ ଧରାହେଲା। ଏ ଫରେନ୍ ଲିକର, ଦେଶୀ ମଦ ଏବଂ ବିୟର, ତା ସହିତ ଏଇ ଯେଉଁ ଇଚ୍ଛାପୁର ବଜାରରୁ ଧରାହେଇଛି ଆପଣଙ୍କର ବ୍ରାଉନ୍ ସୁଗାର।
ଏହା ଆଜି ଜଗତସିଂହପୁର ଅବକାରୀ ବିଭାଗ ପାଇଁ ଗୋଟେ ବଡ଼ ସଫଳତା ହେବ।
ନିଶ୍ଚିତ ଭାବରେ ଆମର ଅବକାରୀର ଅଫିସର ଏବଂ ଷ୍ଟାଫ୍ ମାନେ, ବିଶେଷ କରି ଜଗତସିଂହପୁର ସଦରର ଅଫିସର, ଏଏସ୍ଆଇ ଏବଂ ବିଭାଗୀୟ ଷ୍ଟାଫ୍ ମାନେ, ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଖଣ୍ଡିଏ ଗାଡ଼ିରେ ସେମାନେ ଜିଲ୍ଲା ସାରା ବୁଲୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ପେଟ୍ରୋଲିଂ ଜାରି ରଖିଛନ୍ତି ଏବଂ ଲୁକାୟିତ ଅବସ୍ଥାରେ ବୁଲୁଛନ୍ତି। ଯଦି ଯେଉଁଠି କେଉଁଠି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ଧରିବାରେ ସକ୍ଷମ ହେଉଛନ୍ତି।
ଠିକ୍ ଅଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।